905ଟି ପୋଲିସ ପଦବୀର ହେଲା ରାସନାଲାଇଜେସନ। ପଦବୀର ସୁବ୍ୟବସ୍ଥୀକରଣ ଜରିଆରେ ପୋଲିସ ଥାନାରେ ଅଧିକ ସୁରକ୍ଷାକର୍ମୀ ରଖିବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଥାନାରେ କର୍ମଚାରୀ ବୃଦ୍ଧି କରି ଉତ୍ତମ ଜନସେବା ଯୋଗାଇ ଦେବାକୁ ପଦବୀର ରାସନାଲାଇଜେସନକୁ ଅନୁମତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମାଓ ଉପଦ୍ରବ କମିଥିବାରୁ ଥାନାରେ ସୁରକ୍ଷାକର୍ମୀଙ୍କ ସୁବ୍ୟବସ୍ଥୀକରଣ ପାଇଁ ସୁଯୋଗ ସୃଷ୍ଟି କରିଛି। ପଦବୀର ସୁବ୍ୟବସ୍ଥୀକରଣ ଯୋଗୁଁ ରାଜ୍ୟରେ ଆଉ 6ଟି ଥାନା ସୃଷ୍ଟି କରାଯିବ। କାର୍ଯ୍ୟକାରୀ ଥିବା 6ଟି ଥାନାକୁ ଭାଗ କରାଯାଇ ଆଉ 6ଟି ଥାନା ସୃଷ୍ଟି କରାଯିବ। ଭୁବନେଶ୍ୱର ଖଣ୍ଡଗିରି ଥାନା, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ଗଞ୍ଜାମର ଭଞ୍ଜନଗର ଥାନା, ଭଦ୍ରକର ଭଦ୍ରକ ଗ୍ରାମାଞ୍ଚଳ ଓ ତିହିଡ଼ି ଥାନାକୁ ବିଭକ୍ତ କରାଯାଇ 6ଟି ନୂଆ ଥାନା ସୃଷ୍ଟି କରାଯାଇଛି। ପୋଲିସରେ ରାସନାଲାଇଜେସନ ଯୋଗୁଁ ରାଜ୍ୟର 21ଟି ପୋଲିସ ଜିଲ୍ଲାର 220ଟି ପୋଲିସ ଥାନା ଓ 6ଟି ଆଉଟପୋଷ୍ଟକୁ ସଶକ୍ତ କରାଯାଇପାରିବ। ଏହାପରେ ପୋଲିସ ଡିଜି ଅଭୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାସନାଲାଇଜେସନ ଦ୍ୱାରା ଅପରାଧ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର bureau head, Cuttack bureau head Bibhuti. ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, 905ଟି ପୋଲିସ ପଦବୀର ରାସନାଲାଇଜେସନ କରାଯାଇଛି, କହିପାରିବା ଏହାଦ୍ୱାରା ଅପରାଧ ଆହୁରି ଅଧିକ ନିୟନ୍ତ୍ରଣ ହେବ ଏବଂ ଜନତାଙ୍କୁ ଆହୁରି ଅଧିକ ସେବା ଯୋଗାଇ ପାରିବ ପୋଲିସ। ବିଭୂତି।
ଦେଖନ୍ତୁ ଏଲିନା, ଯାହା ଆପଣ କହୁଛନ୍ତି 905ଟି ନୂଆ ପଦବୀ ମଧ୍ୟ ସେଗୁଡ଼ା ଥାନା ଗୁଡ଼ିକରେ ହେଇଛି ଏବଂ ଯେଉଁଥିରେ କି ରେସନାଲାଇଜେସନ ସ୍କିମ୍ରେ ଅନ୍ୟ ବିଭାଗରେ, ପୋଲିସ ବିଭାଗର ଅନ୍ୟ ବିଭାଗରେ କାର୍ଯ୍ୟରତ ଅଫିସରମାନେ ସେଠି ଆସି କାମ କରିବେ। 220ଟି ପୋଲିସ ଥାନାରେ ଏହି 905ଟି ପଦବୀ ସୃଷ୍ଟି କରାଯାଇଛି। ତା ଅର୍ଥ ଅନ୍ୟ ବିଭାଗ, ଯେମିତିକି ପୋଲିସ ବିଭାଗର ଅନେକ ବିଭାଗ ରହିଛି, ଆପଣ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଏବଂ ଅନ୍ୟ ଅନେକ ବିଭାଗ ରହିଛି, ଯେଉଁ ବିଭାଗରେ ଯଦି କର୍ମଚାରୀ ଅଛନ୍ତି ସେ କର୍ମଚାରୀଙ୍କୁ ଥାନାକୁ ଅଣାଯିବ ଏବଂ ଥାନାରେ ଅଧିକ ସଂଖ୍ୟକ କର୍ମଚାରୀ ରଖି ରହିବେ ଏବଂ ଯାହା ଫଳରେ କି ସିଧାସଳଖ ଲୋକମାନେ ତାର ସେବା ପାଇପାରିବେ ବା ପୋଲିସ କର୍ମଚାରୀ ଅଧିକରୁ ଅଧିକ ଆବଶ୍ୟକ ପଡ଼ୁଛନ୍ତି, ଏହା ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଏଭଳି ଅନୁମୋଦନ ଦେଇଛନ୍ତି ସେ। ଏବଂ ଏହା ସହିତ 6ଟି ନୂଆ ଥାନା ମଧ୍ୟ ସୃଷ୍ଟି ହେଉଛି। ଯେଉଁଠି 6ଟି ନୂଆ ଥାନା, ସେ କମିଶନରେଟ୍ ପୋଲିସର ଭୁବନେଶ୍ୱରର ଖଣ୍ଡଗିରି ପୋଲିସ ଷ୍ଟେସନ ଏବଂ ଅନୁଗୁଳର ଅନୁଗୁଳ ଟାଉନ ପୋଲିସ ଷ୍ଟେସନ, ଏଗୁଡ଼ା ଡିଭାଇଡ୍ ହେବ। ଏ ଯେଉଁ ପୋଲିସ ଷ୍ଟେସନ ଗୁଡ଼ାକ ରହିଛି, ଏଠି ଗୋଟେ କାମ କରୁଛି ପୋଲିସ ଷ୍ଟେସନ, ସେଠି ଦୁଇଟି ପୋଲିସ ଷ୍ଟେସନ କାମ କରିବ। ଝାରସୁଗୁଡ଼ାର ଝାରସୁଗୁଡ଼ା ଟାଉନ ପୋଲିସ ଷ୍ଟେସନ ଏବଂ ଭଞ୍ଜନଗର ପୋଲିସ ଷ୍ଟେସନ, ଯାହାକି ଗଞ୍ଜାମ ଜିଲ୍ଲାରେ ରହିଛି, ଏବଂ ଭଦ୍ରକ ଜିଲ୍ଲାରେ ଦୁଇଟି ପୋଲିସ ଷ୍ଟେସନକୁ ଦୁଇ ଭାଗ କରାଯାଉଛି, ଯାହାକି ସେଠି 4ଟି ଥାନା ସୃଷ୍ଟି ହେଇଯିବ, ଯେଉଁଟାକି ହେଉଛି ଭଦ୍ରକର ତିହିଡ଼ି ପୋଲିସ ଷ୍ଟେସନ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା। ଏବଂ ଏଇ ଦୁଇଟି ଥାନାକୁ ଚାରି ଭାଗ, ଦୁଇ ଭାଗ କରି 4ଟି ଥାନାରେ ପରିଣତ ସୃଷ୍ଟି କରାଯାଉଛି। ଏବଂ 21ଟି ପୋଲିସ ଜିଲ୍ଲାରେ ଏଇଭଳି ରେସନାଲାଇଜେସନ ସ୍କିମ୍ରେ ନୂଆ ଲୋକ ଆସୁଛନ୍ତି, ନୂଆ ଲୋକ, ଏବଂ ଏହା ସହିତ 6ଟି ଆଉଟପୋଷ୍ଟରେ ମଧ୍ୟ ପଦବୀ ସଂଖ୍ୟାକୁ ବୃଦ୍ଧି କରାଯାଉଛି, ଯାହାକି ମୋଟ ପଦବୀ ସଂଖ୍ୟା 905 ହେଉଛି। ଏବଂ ଅଫିସରମାନେ ଯେଉଁମାନେ ଅନ୍ୟ ଜାଗାରେ କାମ କରୁଛନ୍ତି ଏଠିକି ଆସିବେ ଏବଂ ଏଠିକି ଆସିକି ଏଇ ଥାନା ଗୁଡ଼ିକରେ ସିଧାସଳଖ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଅନୁଗୁଳ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ ଏବଂ ଅନୁଗୁଳ ଟାଉନ ବା ଭଦ୍ରକର ତିହିଡ଼ି ହେଉ, ଭଦ୍ରକ ଗ୍ରାମାଞ୍ଚଳ ହେଉ, ଏବଂ ଏଇ ଜାଗାରେ ଯେହେତୁ ଅଧିକ ଲୋକ ଏଇ ଅଞ୍ଚଳରେ ରହିଛନ୍ତି ବା ସେଇ ଅନୁସାରେ ଦେଖିବାକୁ ଗଲେ ଥାନା ବା ଥାନାରେ କର୍ମଚାରୀ ସଂଖ୍ୟା କମ୍ ରହିଛି ବା ତାକୁ ମେଣ୍ଟେନ୍ କରିବା ପାଇଁ ବା ଲୋକଙ୍କ ସେବା ଯୋଗାଇ ଦେବାକୁ ଲୋକମାନଙ୍କୁ ସମ୍ଭବ ହେଇପାରୁନି, ସେଇଥିପାଇଁ ଇଏ ନୂଆ ନିଯୁକ୍ତି ହେବନି ପୋଲିସ ବିଭାଗରେ, କିନ୍ତୁ ରେସନାଲାଇଜେସନ ସ୍କିମ୍ରେ ବା ଅନ୍ୟ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଣାଯିବ ବା ଯେଉଁମାନେ ଅଧିକ ଦକ୍ଷ ଲୋକ ଅଛନ୍ତି ସେଇ ଦକ୍ଷ ଲୋକମାନଙ୍କୁ ଏଇ ଜାଗାରେ ରଖିକି କାମ କରାଯିବ, ଯାହାକି ଗୋଟେ ବଡ଼ ଜିନିଷ, ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି, ଯାହାକି ଆପଣ କହୁଛନ୍ତି ଯେ ପୋଲିସ ଡିଜି ମଧ୍ୟ ଧନ୍ୟବାଦ ଦେଇଛନ୍ତି। ମୁଁ ଆଉ ଥରେ ପୁଣି
ବିଭୂତି, ଯେମିତି ଆପଣ କହୁଛନ୍ତି ଏଇ ଯୋଉ 905ଟି ପୋଲିସ ପଦବୀର ରାସନାଲାଇଜେସନ ହୋଇଛି, ୟା ଦ୍ୱାରା ଥାନା ଗୁଡ଼ିକ ଆହୁରି ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ ମଧ୍ୟ ହୋଇପାରିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ବିଭୂତି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ତାଙ୍କ ସହିତ ଆଲୋଚନା କରିବା। ସହିତ ନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 905ଟି ପୋଲିସ ପଦବୀର ରାସନାଲାଇଜେସନ କରାଯାଇଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପୋଲିସ ବର୍ତ୍ତମାନ ଆହୁରି ଅଧିକ ବ୍ୟବସ୍ଥିତ ଢଙ୍ଗରେ ଜନସାଧାରଣଙ୍କୁ ସେବା ଯୋଗାଇ ପାରିବ। ସୀତାନନ୍ଦ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ମୋ ମତରେ ତାହା ଆଦୌ ଯଥେଷ୍ଟ ନୁହେଁ। ଆମର ଥାନା ମାନେ 600ଟି ଥାନା ପ୍ରାୟ ଅଛି ଏବଂ 900 ଲୋକ ସୃଷ୍ଟି ହେଲେ ଗୋଟେ ଥାନାରେ ଦୁଇଟାରୁ ମଧ୍ୟ ସଂଖ୍ୟା ବଢିନି। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ବହୁତ କିଛି କରିବାର ଅଛି। 2007ରେ ମୁଁ ନିଜେ ଡିଜି ଥିଲାବେଳେ ସେତେବେଳେ ମୁଁ ସରକାରଙ୍କ ସହିତ ଆଲୋଚନା କରି ଉଚ୍ଚସ୍ତରରେ ସେଟା ନିଷ୍ପତ୍ତି ହେଇଥିଲା ଯେ ମହାରାଷ୍ଟ୍ର, ଗୁଜୁରାଟ ପ୍ରଭୃତି ରାଜ୍ୟରେ ଯେଉଁ ବ୍ୟବସ୍ଥା ଅଛି, ମଫସଲ ଅଞ୍ଚଳରେ 50 ଜଣ ରହିବେ ଥାନାରେ ଏବଂ ସହର ଅଞ୍ଚଳରେ 100, ବଡ଼ ସହରରେ 250। ସେଇ ବ୍ୟବସ୍ଥା ଆମେ ନୀତିଗତ ଭାବରେ ଗ୍ରହଣ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନି। ସେଟା କାର୍ଯ୍ୟକାରୀ ନ ହେବା ଫଳରେ ଥାନାରେ ଆଇନ ଶୃଙ୍ଖଳା ଏବଂ ତଦନ୍ତ ଏଟାକୁ ଅଲଗା କରି ହେଇପାରିଲାନି, ଯଦିଓ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯାହା ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ଗୋଟେ
ଆପଣ ଯେମିତି କହୁଛନ୍ତି ଯେ ଆହୁରି ଅଧିକ କରିବାର ଆବଶ୍ୟକତା ରହିଛି, ଏହା ଯଥେଷ୍ଟ ନୁହେଁ, କିନ୍ତୁ ପୂର୍ବ ଅପେକ୍ଷା ଯଦି ଆମେ କହିବା ତାହେଲେ ଆପଣଙ୍କୁ ଲାଗୁନି ସ୍ଥିତି ଆଉ ଟିକେ ସୁଧୁରିବ? କାରଣ ବର୍ତ୍ତମାନ କ୍ରାଇମକୁ ଆଉ ଟିକେ ଅଧିକ ନିୟନ୍ତ୍ରଣ କରିହେବ, ଅପରାଧକୁ କଣ୍ଟ୍ରୋଲ କରିବାରେ ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ତାହା କୋଉଠି ନା କୋଉଠି ପୋଲିସକୁ ଟିକେ ସାହାଯ୍ୟ କରିବ ଶ୍ରୀଯୁକ୍ତ ନନ୍ଦ, ପୂର୍ବ ଅପେକ୍ଷା?
ନିଶ୍ଚିନ୍ତ ସାହାଯ୍ୟ କରିବ, କିନ୍ତୁ ଆଦୌ ଯଥେଷ୍ଟ ନୁହେଁ। ଆଦୌ ଯଥେଷ୍ଟ ନୁହେଁ। ଯୋଉଠି ଗୋଟେ ଥାନାରେ 202ଟି ଲୋକ ବି ହଉନାହାନ୍ତି, ଯାହା ମୁଁ କହିଲି, ସେଇ ପରିପ୍ରେକ୍ଷୀରେ ସରକାରଙ୍କ ଉଦ୍ଦେଶ୍ୟ ମହତ୍। ମୁଁ ଭାବୁଛି ଏ ଦିଗରେ ଆହୁରି ଆଲୋଚନା କରି ଆବଶ୍ୟକତା ଅନୁସାରେ ପଦବୀ ସୃଷ୍ଟି କଲେ ଯାହା ଲୋକମାନେ ପୋଲିସଠୁ ଆଶା କରୁଛନ୍ତି, ଏକ୍ସପେକ୍ଟେସନ ଅଛି, ସେଇଟା ପୂରଣ କରିହବ, ନହେଲେ ଲୋକମାନେ ଅସନ୍ତୁଷ୍ଟ ହେବେ। ତେଣୁ ସରକାର ଯେ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ସେଇଟାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। କିନ୍ତୁ ଯାହା ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା 2007ରେ, ସେଥିରେ ସେ ମୁଖ୍ୟମନ୍ତ୍ରୀ ଥିଲେ ଆମର ଚିଫ ସେକ୍ରେଟାରୀ ଅଜିତ ତ୍ରିପାଠୀ ଥିଲେ, ମୁଁ ନିଜେ ଡିଜି ଥିଲି, ସେ ଆଉ ଆମର ତରୁଣକାନ୍ତି ମିଶ୍ର ହୋମ ସେକ୍ରେଟାରୀ ଥିଲେ। ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେଇଟା ପରେ କାର୍ଯ୍ୟକାରୀ ହେଇନି। ସେଇଟା କାର୍ଯ୍ୟକାରୀ କଲେ ମୁଁ ଭାବୁଛି ଆହୁରି ଆଖି ଦୃଷ୍ଟିଆ ପରିବର୍ତ୍ତନ ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିଥିବାରୁ, ଏବଂ ବିଭୂତି ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ବିଭୂତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ବଡ଼ କଥା ହେଉଛି 905ଟି ପୋଲିସ ପଦବୀକୁ ବର୍ତ୍ତମାନ ରାସନାଲାଇଜେସନ କରାଯାଇଛି ଏବଂ ଏହାଦ୍ୱାରା ଅପରାଧକୁ ଆଉ ଟିକେ ଅଧିକ ଭଲରେ ନିୟନ୍ତ୍ରଣ କରିହେବ, ଜନସାଧାରଣଙ୍କୁ ସେବା ଯୋଗାଇ ହେବ। ଏବଂ ଯାହା ଆମ ସହିତ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଏଇଟା ଯଥେଷ୍ଟ ନୁହେଁ, ଆହୁରି ଅଧିକ କରିବାର ଆବଶ୍ୟକତା ରହିଛି। ସରକାର ସେ ଦିଗରେ ମଧ୍ୟ ନିଶ୍ଚିତ ଚିନ୍ତା କରିବେ, ସେ ନେଇ ଆମେ ଆଶାବାଦୀ। କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ପୋଲିସ ଥାନା ଏବଂ ଆଉଟପୋଷ୍ଟ ଗୁଡ଼ିକ ଆହୁରି ସଶକ୍ତ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।